ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲି ଆପଣଙ୍କର ସବୁ ସଙ୍କଟ ଦୂର କରିବେ ଆଜ୍ଞାମାନେ। ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କୁ ସଦାସର୍ବଦା ଆପଣଙ୍କର ଦୁଇ ଚକ୍ଷୁରେ ନୟନରେ ଦେଖନ୍ତୁ, ପ୍ରଭୁଙ୍କର ଭାବନା ଉପରେ ଆପଣଙ୍କର ଧ୍ୟାନ ଦିଅନ୍ତୁ। ପ୍ରଭୁ ହେଉଛନ୍ତି, ମହାପ୍ରଭୁ ବଜରଙ୍ଗବାଲି ହେଉଛନ୍ତି ଆଜ୍ଞାମାନେ ଶାନ୍ତ ସରଳ, ଭକ୍ତମାନଙ୍କ ପାଇଁ ସଦାସର୍ବଦା ଆକୁଳ। ଶ୍ରୀରାମଙ୍କ ପାଇଁ ମହାବୀର ହନୁମନ୍ତ ବାବା ଯେମିତି ଆକୁଳ ବ୍ୟାକୁଳ ହେଉଥିଲେ, ବର୍ତ୍ତମାନ କଳିଯୁଗରେ ମହାପ୍ରଭୁ ବଜରଙ୍ଗବାଲି ତାଙ୍କର ଭକ୍ତମାନଙ୍କ ପାଇଁ ସଦାସର୍ବଦା ଆକୁଳ ବ୍ୟାକୁଳ, ସବୁ କଷ୍ଟ ଦୂର କରନ୍ତି ଆଜ୍ଞାମାନେ। ଦେଖନ୍ତୁ, ଆପଣଙ୍କର ଯଦି ଧନ ସମ୍ପତ୍ତି, ଆପଣଙ୍କର ଗାଡ଼ି ମଟର, ଯଦି ଆପଣଙ୍କର କୌଣସି ସମସ୍ୟା, ଯଦି ଆପଣଙ୍କର ସବୁକିଛି ଧୀରେ ଧୀରେ ଲୋପ ପାଇଯାଉଛି କିମ୍ବା ଆପଣ କାଙ୍ଗାଳ ହୋଇଯାଉଛନ୍ତି, ପ୍ରଭୁ ଆଜ୍ଞାମାନେ ନିଶ୍ଚୟ କଷ୍ଟ ଦୂର କରିବେ। ଆପଣ ଯେକୌଣସି ବିପଦରେ ପଡ଼ିଥିଲେ ବି ମଧ୍ୟ ଦୂର କରିବେ, ଯେକୌଣସି ସଙ୍କଟରେ ପଡ଼ିଥିଲେ ବି ମଧ୍ୟ ଦୂର କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ଗୁଣିଗାରେଡ଼ି ଦ୍ୱାରା ଯଦି ବଶୀକରଣ କରିଛି, ତାହା ବି ଦୂର କରିବେ। ଆପଣଙ୍କର ଉପରେ ଯଦି କୌଣସି ଶତ୍ରୁ ବାରମ୍ବାର ଆପଣଙ୍କ ଉପରେ ଶତ୍ରୁତା କରୁଛି କିମ୍ବା ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର କରି ଆପଣଙ୍କର ପରିବାରକୁ ହନ୍ତସନ୍ତ କରୁଛି, ଆପଣଙ୍କର ପରିବାରରେ କଷ୍ଟ ଯନ୍ତ୍ରଣା ଦେଉଛି, ସେସବୁକୁ ଦୂର କରିବେ ଆଜ୍ଞାମାନେ। ସର୍ବକାର୍ଯ୍ୟ ସିଦ୍ଧି, ସର୍ବ କାର୍ଯ୍ୟରେ ବିଜୟ ଲାଭ କରିବା, କର୍ମକ୍ଷେତ୍ରରେ ସଦାସର୍ବଦା ଆପଣ ଧନ ପ୍ରାପ୍ତି କରିପାରିବେ। ଆପଣ ଯେକୌଣସି ଅନର୍ଥ କରୁଥିବେ, ଯେକୌଣସି ବ୍ୟକ୍ତି ଆପଣଙ୍କ ଉପରେ ଅନେକ ଅନର୍ଥ କରୁଥିବ କିମ୍ବା ନିଜ ଲୋକ ଆପଣଙ୍କ ପଛପଟେ ଯଦି ଆପଣଙ୍କର ଚେର କାଟୁଥିବ କିମ୍ବା ଆପଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିବ ପରଲୋକଙ୍କର ସାହାଯ୍ୟରେ ଆଜ୍ଞାମାନେ, ସେସବୁରୁ ଦୂର କରିବେ। ଅନେକ କଷ୍ଟ ଯନ୍ତ୍ରଣା ଦୂର କରିବେ, ଅନେକ ସମସ୍ୟାର ସମାଧାନ କରିବେ। ସଦାସର୍ବଦା ବଜରଙ୍ଗବାଲି ଏ କଳିଯୁଗରେ ମାନବ ପାଇଁ, ଭକ୍ତମାନଙ୍କ ପାଇଁ ହାତ ଟେକିଛନ୍ତି ଏ ବିଶ୍ୱ ଜଗତ କଲ୍ୟାଣ ପାଇଁ। ପାପୀ ଲୋକ ପାପ କର୍ମ କରି ଅନ୍ୟାୟ ଅତ୍ୟାଚାର କରିବ, କଷ୍ଟ ଯନ୍ତ୍ରଣା ଭୋଗ କରିବ, କିନ୍ତୁ ନିରୀହ ସାଧାରଣ ଲୋକ ଯେଉଁମାନେ କି ପ୍ରଭୁଙ୍କର ଛଡ଼ା ଅନ୍ୟ କିଛି ଜାଣନ୍ତି ନାହିଁ, ସେ ଲୋକମାନଙ୍କ ଉପରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହୁଏ, ପ୍ରଭୁ କେବେ ବି ଆଜ୍ଞାମାନେ କ୍ଷମା କରିବେ ନାହିଁ। ଆପଣଙ୍କର ସବୁ କଷ୍ଟ ଦୂର କରିବେ। ଯେଉଁ ପାପୀ ଲୋକମାନେ ଅନ୍ଧବିଶ୍ୱାସ ଭାବୁଥିବେ, ଆପଣ ଯଦି ବଜରଙ୍ଗବାଲିଙ୍କୁ ସ୍ମରଣା କରୁଛନ୍ତି, ଯଦି ଅନ୍ଧବିଶ୍ୱାସ ଭାବି କିମ୍ବା ଘୃଣା ମନରେ ଯେହି ଦେଖୁଥିବେ ଆଜ୍ଞାମାନେ, ସେମାନେ ତାଙ୍କର ଫଳ ନିଶ୍ଚୟ ପାଇବେ ଆଜ୍ଞାମାନେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେଇଥିବେ ଯେ ପ୍ରଭୁଙ୍କୁ ଆପଣ ସ୍ମରଣା କରନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତୁ, ଆପଣ ସବୁ ସଙ୍କଟ ଦୂର ପାଇବେ ଆଜ୍ଞାମାନେ। ସାଧାରଣ କଥା ଇଏ, କୌଣସି ମିଛ ଭଣ୍ଡାମି କଥା ନୁହେଁ। ଈଶ୍ୱରଙ୍କର ନାମରେ ମିଛ ଭଣ୍ଡାମି ଯଦି କହିବା, ଅନେକ କଷ୍ଟ ଯନ୍ତ୍ରଣା ନିଜେ ବି ଭୋଗ କରିବା ଆଜ୍ଞାମାନେ। ମୁଁ କାହିଁକି ଆଜ୍ଞାମାନେ ମିଛ ଭଣ୍ଡାମି କଥା କହିବି? ସମସ୍ତଙ୍କର ମନସ୍କାମନା ମଙ୍ଗଳ ପାଇଁ ଆଜ୍ଞାମାନେ କହୁଛି। ଦେଖନ୍ତୁ ଆଜ୍ଞାମାନେ, କୌଣସି ଅମାବାସ୍ୟା ଦିନ, ଯେକୌଣସି ଅମାବାସ୍ୟା ଦିନ ଆପଣ ତିନୋଟି ବୃକ୍ଷର ଚେରକୁ ଧ୍ୟାନ ଦେଇଥିବେ। ଗୋଟିଏ ହେଲା ବିଛୁଆତି ଚେର, ଗୋଟିଏ ହେଲା ଅଫାମାରଙ୍ଗ ଚେର, ଆଉ ଗୋଟିଏ ହେଲା ଧଳା ଅରଖ ଚେର। ଏଇ ତିନି ଚେରକୁ ଆପଣ ଗୋଟିଏ ଅମାବାସ୍ୟା ଦିନ ନେବେ। କୌଣସି ନିମନ୍ତ୍ରଣ କରିବାକୁ ପଡ଼ିବ ନାହିଁ, ପୂଜା ବିଧି କରିବାକୁ ପଡ଼ିବ ନାହିଁ, ମନ୍ତ୍ରଯନ୍ତ୍ରର ବି ଆବଶ୍ୟକ ନାହିଁ। ଆପଣ ନେଇକରି ସେ ତିନି ଚେରକୁ କୌଣସି ଡେଉଁରିଆ କି ତାବିଜରେ ଆପଣ ତମ୍ବା କି ତମ୍ବା ଡେଉଁରିଆରେ ସେ ତାବିଜରେ ଭର୍ତ୍ତି କରିପାରିବେ, ସୁନା ଡେଉଁରିଆରେ ଭର୍ତ୍ତି କରିପାରିବେ କିମ୍ବା ରୂପା ଡେଉଁରିଆରେ ଭର୍ତ୍ତି କରିବେ। ଆଉ ଠାକୁର ଘରେ ଆପଣ 21 ଦିନ ଶ୍ରୀ ହନୁମାନଙ୍କର ନାମ ଧରି ଆପଣ 21 ଦିନ ପୂଜା ବିଧି କରିବେ। ଆପଣ ସାଧାରଣର ଘରେ ଯେମିତି କରୁଛନ୍ତି ସେମିତି କରିବେ, ସେହି ସମୟରେ କରିବେ। ଏବଂ ଯେତେବେଳେ ବୃକ୍ଷକୁ ଉପୁଡ଼େଇ କରି ଚେରକୁ ନେବେ, ସେହି ସମୟରେ ଗଲା ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ, ଶ୍ରୀରାମଙ୍କ ନାମ ଧରି ନେବେ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହେବ। ଅନେକ ସଙ୍କଟରୁ ମୁକ୍ତି ପାଇବେ, କୌଣସି ବଶୀକରଣରୁ ମୁକ୍ତି ପାଇବେ। ଯଦି କୌଣସି ଲୋକ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର କରି ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି କରୁଛି, ପରିବାରରେ କଳହ ସୃଷ୍ଟି କରୁଛି, ସେସବୁରୁ ମୁକ୍ତି ପାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କଳହ ବାରମ୍ବାର ଲାଗି ରହୁଛି, ସେସବୁରୁ ମୁକ୍ତି ପାଇବେ। ଆପଣଙ୍କର ଅନେକ କଷ୍ଟ ଦୂର ହେବ ଆଜ୍ଞାମାନେ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ଆଜ୍ଞାମାନେ।